ରଖିଲାନି ଆଉ।
ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ଏବେ ଟାଇମ୍ ହେଇଛି 7:40 ଆଉ ଝିଅ ସକାଳ 6:30ରେ ଉଠିଛି। କାଲି ରାତି 12ଟାରେ ଶୋଇଥିଲା। କାଲି ବାନ୍ତି ବାନ୍ତି ସବୁ କରିକି, ହଁ କରିକି, ବହୁତ ଉତ୍ପାତ କରିକି ପୁଣି ଆଜି ସକାଳୁ ଉଠିଛି। କିଛି ବି କାମ କରିଦେଉନି। ମୋ ବାଟ ମାନେ ଯୁଆଡ଼େ ଯାଉଛି, ସେ ଆଗରେ ଆସି ଠିଆ ହେଇଯାଉଛି। ତ ତାକୁ ମୁଁ ଭାବିଲି ଟିକେ ଛାତ ଉପରକୁ ନେଇକି ଆସିବି। ନେଇକି ଆସିଛି ଆଉ ସେ ଏଇଠି ଖେଳୁଛି। ତ ଆଜିର ବ୍ଲଗ୍ଟା ମୁଁ ସକାଳୁ ଆଉ ଛାତ ଉପରୁ ଷ୍ଟାର୍ଟ କରିଛି। ତ ମୋ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓଟି ଦେଖନ୍ତୁ, ଝିଅ ଆଜି କ'ଣ ଉତ୍ପାତ କରୁଛି।
ହଁ, ଏପଟକୁ ନା, ଏପଟକୁ ନା, ଇଆଡ଼େ ନା। ଏଇ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ଇଆଡ଼େ, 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 ପଛକୁ, ପଛକୁ, ପଛକୁ। ହାଇ କହିଦେ, ହାଇ, ହାଇ। ଆସ୍ତେ ଆସ୍ତେ। ହୁଁ।
ତ ଏମିତି ହିଁ ସକାଳର ହାଲତ ଥାଏ ମୋ ରୁମ୍ର। ସମସ୍ତେ ଉଠି ସାରିଲା ପରେ ବେଡ଼୍କୁ ସଜାଡ଼ିବାର ଥାଏ। ତ ଆଜି ଆହୁରି ଝିଅ ତ ଆହୁରି ମୋ କାମ ବଢ଼େଇ ଦେଇଛି। ଘର ସାରା ସେଉ, ମାନେ ଯେଉଁ ଛଣା ସେଉ ଯେଉଁ ସେ ଖାଉଥିଲା ମିକ୍ସଚର୍ରୁ, ତ ସେଇ ସବୁ ଗୁଡ଼ାକ ଘର ସାରା ଢାଳି ଦେଇଛି। ଆଜି ତ ଏକରେ ଜଲ୍ଦି ଉଠିଛି, ପୁଣି ଏସବୁ କାମ କରି ପକେଇଛି। ତାପରେ ତାକୁ ରେଡ଼ି କରିସାରିଲା ପରେ, ତାକୁ ଖୁଆଇକି ରେଡ଼ି କରିସାରିଲା ପରେ ମୋର ଚାହା କରିବାର ଥିଲା। ତ ସକାଳେ ମର୍ଣ୍ଣିଂରେ ଚାହା ତ ସମସ୍ତଙ୍କ ଘରେ କମ୍ପଲସରି ଜିନିଷ। ଚାହା ନ ପିଇଲେ କୌଣସି କାମ ଆରମ୍ଭ ହିଁ ହୁଏନି। ତ ଏବେ ଟାଇମ୍ ହେଇଛି 9ଟା ଆଉ ମୋର ଏବେ ଠାକୁର ପୂଜା କରିବାର ଟାଇମ୍। ତ ମୁଁ ଠାକୁର ପୂଜା 9ଟା ବେଳେ ହିଁ ସାରିଦିଏ। ତାପରେ ମୋତେ ବ୍ରେକଫାଷ୍ଟ କରିବାର ଥାଏ, ଝିଅର ବି ବ୍ରେକଫାଷ୍ଟ ବନେଇବାର ଥାଏ ଆଉ ସମସ୍ତଙ୍କର ବି ବ୍ରେକଫାଷ୍ଟ ଟାଇମ୍ 10ଟା ଭିତରେ ହିଁ ଆମେ କମ୍ପ୍ଲିଟ୍ କରୁ।
କିଛି ରଖିଲାନି ଆଉ। ଇଏ କ'ଣ ହେଲା? ହଁ, କ'ଣ ପାଇଁ ବାନ୍ତି କଲୁ ତୁ?
ଯେହେତୁ ଝିଅ ବାନ୍ତି କରିଦେଲା, ତ ତା ପେଟ ପୁରା ଖାଲି, ତ ତାକୁ ଆଉ ଥରେ ସେରେଲାକ୍ସ ଗୋଳେଇକି ଦେଉଛି ଖାଇବା ପାଇଁ। ତ ମୁଁ ଏବେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଛି। ତ ଏଠି ମୁଁ ବଡ଼ି ଭାଜୁଛି। ତ ଗେସ୍ କରନ୍ତୁ କ'ଣ ତରକାରୀ ହେବ। ତ ମୁଁ ବଡ଼ି ଆଳୁ ବେସର ତରକାରୀ କରିବି ସୋରିଷ ମସଲା ଦେଇକି। ତ ବଡ଼ି ଭାଜି ସାରିଲି, ଏବେ ଆଳୁକୁ ଫ୍ରାଏ କରିବି। ତ ସେଥିପାଇଁକି ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଅଳ୍ପ ପିଆଜ ପକେଇକି ତାକୁ ଭଲସେ ଭାଜି ସାରିଲା ପରେ ମୁଁ ଆଳୁକୁ ଆଡ଼୍ କରିଦେଉଛି। ତ ଆଳୁକୁ ଏବେ ହାଲକା ଫ୍ରାଏ କରିବି। ତାପରେ ଯେମିତି ତେଲରେ ସେଇଟା ହାଲକା ଫ୍ରାଏ ହେଇଯିବ, ତାପରେ ସବୁ ଶୁଖା ମସଲା ଯାହା ବି ଅଛି, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେବି। ତ ମସଲା ପେଷ୍ଟ ବି ମୁଁ ଏଇଠି ରେଡ଼ି କରିସାରିଛି। ଆଉ ଆଳୁଟା ଟିକେ ରେଡ଼୍ ହେଇଗଲା ପରେ ମୁଁ ସେଇଠି ସୋରିଷ ମସଲା ପେଷ୍ଟକୁ ଆଡ଼୍ କରିଦେଉଛି। ଆଉ ଗୋଟେ ହିଁ ଟମାଟୋ ଏଥିରେ ଆଡ଼୍ କରିକି ତାକୁ ଅଳ୍ପ କଷିବେ, ନାଇଁ ତ ସୋରିଷ ପିତା ହେଇଯିବ ଆଉ ପୁରା ଟେଷ୍ଟ ଖରାପ ହେଇଯିବ। ତ ପାଣି ମୁଁ ଏଇଠି ଅଳ୍ପ ଆଡ଼୍ କରିଦେଲି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ଗ୍ରେଭି ରଖିବେ। ତ ଏଇଠି ମୁଁ ଡ୍ରାଏ ମ୍ୟାଙ୍ଗୋ ବା ଆମ୍ବୁଲ ଯେଉଁଟାକୁ କୁହନ୍ତି, ତ ସେଇଟାକୁ ଆଡ଼୍ କରିଦେଉଛି। ସେଇଟା ନ ଆଡ଼୍ କଲେ ତ ତରକାରୀର କିଛି ମଜା ହିଁ ଆସିବନି। ତ ତରକାରୀ ଆଳୁ ସିଝି ସାରିଲା ପରେ, ପାଣି ଫୁଟି ସାରିଲା ପରେ ମୁଁ ଏଇଠି ବଡ଼ିକୁ ଆଡ଼୍ କରୁଛି। ସୋରିଷ ମସଲା ଟିକେ ଫୁଟିଲେ ହିଁ ଭଲ ଟେଷ୍ଟ ଲାଗେ। ଆଉ ଆର ଝୋଳଟା ଯେତେ ପତଲା ରହିବ, ଗ୍ରେଭିଟା ଯେତେ ପତଲା ରହିବ, ସେତେ ହିଁ ସେଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ତ ଏଇଠି ମୁଁ ପତଲା ଗ୍ରେଭି ରଖିକିନି ଝୋଳ ରଖିଛି। ଆଉ ଏଇଠି ମୁଁ ଗୋଟେ ଆଳୁର ଚକଟା ବନାଉଛି। ତ ସେ ଆଳୁ ଚକଟାରେ ପଡ଼ିଛି ଛେଚା ରସୁଣ, ଗୋଟେ କଞ୍ଚା ଲଙ୍କା, ଲୁଣ ଆଉ ପୁରା 1ରୁ 2 ଚାମଚ ସୋରିଷ ତେଲ। ତ ଆର ଟେଷ୍ଟ ପଖାଳ ସାଙ୍ଗରେ ତ ପୁରା ମସ୍ତ ଲାଗିବ, ଆପଣଙ୍କୁ ପୁରା ନିଦ ଆସିଯିବ ଖାଇଦେଲେ। ତ ଏମିତି ଆଜିର ରୋଷେଇ ଥିଲା। ଆଉ ଏଇଠି ଗୋଟେ ସ୍ପେଶିଆଲ୍ ହେଉଛି, ଏଇଟା ମୋ ଶାଶୁଙ୍କ ପାଇଁ। ତ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଭଜାରେ ପଡ଼ିବ ଭୃସୁଙ୍ଗ ପତ୍ର, ଆଉ ଯେଉଁ ବଡ଼ିକୁ ଟିକେ କ୍ରସ୍ କରିକି ରଖିଥିଲି, ତ ସେଇଟା ପଡ଼ିକି ଚକଟା ହେବ। ଏଇଟା ମୋ ଶାଶୁଙ୍କର ବହୁତ ଫେଭରେଟ୍। ଆଉ ଡାଲି ଏଇଠି ଛୁଙ୍କ କରିଦେଲି। ତାପରେ ମୋ ଝିଅର ସିଝାରେ ବି ତଡ଼କା ଲଗେଇବି। ତ ଏଇଠି ଘିଅର ତଡ଼କା ଲଗାଏ ମୁଁ ସବୁବେଳେ ଝିଅର ସିଝାରେ। ହାଫ୍ ଚାମଚର ଘିଅ ନେଇକି ମୁଁ ସେଇଟାକୁ ଗ୍ୟାସ୍ରେ ଗରମ କରିକିନା ତାକୁ ସିଝାରେ ତା'ର ତଡ଼କାଟା ଲଗେଇଦିଏ।
ଗୁଡ଼ା।
ଆଫ୍ଟରନୁନ୍। ତ ଏମିତି କିଛି ରୋଷେଇ ହେଇଛି ଆଜି ଘରେ। ରୋଷେଇ ସରିଗଲାଣି, ଏବେ ଟାଇମ୍ ହେଇଛି 12:30। ତ ଏମିତି ଗୋଟେ ଛୋଟ ରେସିପି, ଶାଶୁଙ୍କୁ ଏଇଟା ବହୁତ ଭଲ ଲାଗେ। ଏମିତି ଟାଇପ୍ର କିଛି ଛୋଟ ମୋଟ ଜିନିଷ ହେଇଗଲେ ତାଙ୍କର ସାଇଡ଼୍ ଆଇଟମ୍ରେ ଆଉ ବେଶୀ କିଛି ଦରକାର ପଡ଼େନି, କାହାର ବି ଇଭେନ୍ ଦରକାର ପଡ଼େନି, କିନ୍ତୁ ଶାଶୁଙ୍କର ଏଇଟା ବହୁତ ଫେଭରେଟ୍ ରେସିପିରୁ ଗୋଟେ, ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି। ଇଭିନିଂ ଗାଇସ୍, ତ ଏବେ ମୁଁ ଆସିଛି କିଚେନକୁ ଝିଅର ଚୁଡ଼ା କ୍ଷୀରି କରିବା ପାଇଁ। ଠାକୁରଙ୍କୁ ଡାକି ଡାକି ତାର ଚୁଡ଼ା କ୍ଷୀରିଟା ବନେଇବି, କାରଣ ସକାଳେ ତ ଯାହା କଲା ଛାଡ଼, ସବୁ ବାନ୍ତି କରିଦେଲା। ତ ମୋତେ ଡର ଅଛି ସେ ବାନ୍ତି କାହିଁକି କରୁଛି ମୁଁ ଜାଣିନି। ମୋତେ ଲାଗୁଛି ଏଇ ଗରମ ଯେଉଁ ପଡ଼ିଛି ବୋଧେ ତା ପେଟ ଫେଟ ଗରମ ହେଇଯାଇଛି, ସେଇଥିପାଇଁ ମେଡ଼ିସିନ ବି ଦେଇଛି ତାକୁ। ଚୁଡ଼ାଟା ବହୁତ ଦେହ ପାଇଁ ବହୁତ ହେଲ୍ଦି, ତ ମୁଁ ସେଥିପାଇଁ ଟ୍ରାଏ କରିଛି ଆଟଲିଷ୍ଟ ସେଇ ଜିନିଷଟା ପେଟରେ ରହୁ। ଆଉ ଛୁଆମାନେ ଯାହା ବି ବାନ୍ତି କଲେ ଭଲ ଲାଗେନି, କାରଣ ଏତେ କଷ୍ଟରେ ଖୁଆଇବ କରିବ, ଖୁଆଇବ, ବାନ୍ତି ହେଇଯିବ, କାଳେ ୱିକ୍ ହେଇଯିବ, ଏସବୁ ବହୁତ ସାରା ମାନେ ଚିନ୍ତା ମୁଣ୍ଡରେ ପଶିଯାଏ। ତ ସେଥିପାଇଁକି ମୁଁ ଏବେ ଯାଉଛି ତାର ଚୁଡ଼ା କ୍ଷୀରିଟା ଆଉ ଥରେ କରିବି, ସେମ୍ ସେମ୍ କ୍ଷୀରରେ ଯେମିତି କରିବା କଥା ସେମିତି କରିବି ଆଉ ତାକୁ ଖୁଆଇବି। ଦେଖିବା ସେ କ'ଣ କରୁଛି। ଆଉ ରୁଟି ତ ମୁଁ ଇଭିନିଂରେ ସବୁବେଳେ କରେ, ରୁଟି କରିଦେଇଛି, କାରଣ ଟିକେ ଅଧିକ ରୁଟି ହୁଏ, ସେଥିପାଇଁ ମୁଁ ଇଭିନିଂରେ କରେ। ନାଇଁ ତ ଝିଅ ରହିଲେ ରୁଟି ମୋତେ କରିଦେବନି, କିଚେନ୍ରେ ଆସିକି ଏଇଠି ମାନେ ଏପଟ ସେପଟ ଏପଟ ସେପଟ ହେବ। ସେ 4ଟା ବେଳେ ଖେଳେ, ତ ମୁଁ ସେଇ ଟାଇମ୍ରେ ରୁଟି କରିଦିଏ। ରୁଟି ସରିଛି, ଆଉ ରାତିରେ କ'ଣ ହେବ ଜଣା ନାହିଁ। ଯାହା ବି ହେବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏବେ ଚାଲନ୍ତୁ ବେବି ଫୁଡ଼୍ ବନେଇଦେବା, ତାପରେ କଥା ହେବା।
ଠାକୁରଙ୍କୁ ଡାକି ଡାକିକିନା ପୁରା ମୁଁ ଚୁଡ଼ା କ୍ଷୀରିଟା ବନଉଛି, ଯେମିତିକି ବାନ୍ତି ନ ହଉ ସକାଳେ। ଆଉ କାଲି ରାତିରେ ବି ବାନ୍ତି କରିଥିଲା, ସକାଳେ ବି ଆଜି ବାନ୍ତି କରିଛି। ତ ମୋତେ ବହୁତ ଡର ଲାଗୁଛି ସେ କେମିତି ବାନ୍ତି ନ କରୁ, ଭଲସେ ଖାଇଦଉ।
ନା, ମୁଁ ଖେଳିବିନି ତୋ ସାଙ୍ଗରେ। ନାଇଁ, ଚାଲ ଲୁଚା ଲୁଚି ଖେଳିବା, ଲୁଚା ଲୁଚି। ତୁ କୋଉଠି ଲୁଚିବୁ? ସେଇଠି ଲୁଚିବୁ? ସବୁ ଜଣା। ଆଉ ବାନ୍ତି କରିବୁ ଆଜି? ଆଉ ଧନ, ମାଙ୍କଡ଼ କୋଉଠିକି ଆସିଥିଲା ଟିକେ କହିଦେଲୁ। ମାଙ୍କଡ଼ କୋଉଠିକି ଆସିଥିଲା ଲୋ? ମାଙ୍କଡ଼ କୋଉଠିକି ଆସିଥିଲା? କୋଉଠି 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 ଆସିଥିଲା ମାଙ୍କଡ଼? ମାଙ୍କଡ଼ କୋଉଠିକି ଆସିଥିଲା ଧନ? ସେ ବୋତଲ ଗାଗା ସେଇଠିକି ଆସିଥିଲା। ଆଉ ସାପ ଆଜି ଦେଖିଛୁ ତୁ? ସାପ ତୋତେ କ'ଣ କହିଲା? ସାପ କ'ଣ କହିଲା ତୋତେ? ମାମୁନୁ, ସାପ କ'ଣ କହିଲା ତୋତେ? ଓହୋ, ଲୁଚିବୁ? ପାଟିରୁ କାଢ, ବୋତଲ କାଢିକି ଲୁଚ। 1 2 1 2 1 2 ହେଇତା। 1 2 3 ହେଇତା। ଆଉ ଥରେ ଲୁଚୁ। 1 2 3 ହେଇତା। ଆରେ ହେଇତା କରୁନୁ, ହେଇତା। ବୋତଲଟା କାଢିଦେ ପାଟିରୁ, ବୋତଲଟା ବାଜୁଛି। 1 2 1। ଝିଅ କୋଉଠି? 2 ହେଇତା। 1 2 3। ଇଏ କ'ଣ? ତୁ ଲୁଚୁଥା, ମୁଁ ଆଉ ଖୋଜିବିନି ତତେ, ଯା, ମୁଁ ରାଗିଗଲି। ମାନେ ମାଙ୍କଡ଼ କୋଉଠି ମାମାର ଉ କରିଦେଇଛି ଟିକେ ଦେଖେଇଦେଲୁ। ମାଙ୍କଡ଼ କୋଉଠି ମାମାର ଉ କରିଦେଇଛି? କୋଉଠି ଉ କରିଦେଇଛି? କୋଉଠି? ଏଇଠି। ଆଉ ତୋର ନୂଆ ଚପଲ କେମିତି ମାଙ୍କଡ଼ ନେଇଗଲା ଟିକେ କହିଦେଲୁ। ନେଇଗଲା? ନେଇଗଲାଟି? ତୋ ବିସ୍କିଟ୍ ବି ଖାଇ ଦେଇଛି ମାଙ୍କଡ଼। ନାକରେ କ'ଣ ବୋତଲକୁ ପୁରଉଛୁ ମୋ, ପାଣି ପଶିଯିବ। ହଉ ଚାଲ, ହାମ୍ କରିଦେବା, ତାପରେ ଖେଳିବା। ହେଲା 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 ହେଲା, ହଁ କହ, ହଁ ହେଲା ହେଲା। ଆଉ ଟିକେ ଆଜ୍ଞା କହିଲୁ, ଆଜ୍ଞା। ହୁଁ ନୁହଁ, ଆଜ୍ଞା। ହଉ ଚାଲ, ହାମ୍ କରିବା ଚାଲ, ହାମ୍ କରିବା ଚାଲ। ଚଢ଼ିବୁ ଉପରକୁ? ଉପରକୁ ଆସିବୁ? ଉପରକୁ ଆସିବୁ? କହ ହଁ, ହଁ କହିଲୁ, ହଁ କହିଲୁ।
ତ ଡିନର୍ କଥା ଚିନ୍ତା କରି କରି ଆଜି ଡିନର୍ଟା ଆମର ଉପରି ଆସିଗଲା। ଏଇଟା ମାମୁଁ ଘରୁ ଆସିଛି ଆଜି ମିକ୍ସ ତରକାରୀ, ଯେଉଁଟାକି ଛଙ୍କା କୁହନ୍ତି, ଆଉ ବେସନ ତରକାରୀ। ତ ଏଇ ଦୁଇଟା ଆଇଟମ୍ ଆଜି ମାମୁଁ ଘରୁ ଆସିଯାଇଛି। ତ ଆଜି ଡିନର୍ଟା ପୁରା ଉଡ଼ିବ ଆଜି ଡିନର୍।